ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 11, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସମସ୍ତଙ୍କୁ ମିଳିବ 1000 ଟଙ୍କା, ଜାଣନ୍ତୁ କିପରି ମିଳିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ଏହା ସହିତ ହକି ବିଶ୍ୱକପକୁ ନେଇ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଆସନ୍ତା 13 ତାରିଖ ଠାରୁ ହକି ବିଶ୍ୱକପ୍ ଆରମ୍ଭ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଉଦ୍ଘାଟନୀ ସମାରୋହ। ଭବ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ରହିବେ ରଣବୀର ସିଂ ଏବଂ ଦିଶା ପଟାନୀ। ସେମାନଙ୍କ ସହିତ ଯୋଗଦେବେ ଶତାଧିକ କଳାକାର। ଓଡ଼ିଆ ସଙ୍ଗୀତରେ ଝୁମିବ ପୁରା ବିଶ୍ୱ। ଉଦ୍ଘାଟନୀ ଉତ୍ସବରେ 30,000ରୁ ଅଧିକ ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ବିଶାଳ ମଞ୍ଚ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଷ୍ଟାଡିୟମକୁ ଜଗିବେ ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଦିନ 2ଟାରୁ ଦର୍ଶକମାନଙ୍କୁ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ। ଅପରାହ୍ନ 3ଟା 30ରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ବିଶ୍ୱକପକୁ ଉଦ୍ଘାଟନ କରିବେ। ନମ୍ବର 2, ଆଜି ଦିନ 1ରୁ ସ୍କୁଲ କଲେଜ ଛୁଟି। ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ସିଧାସଳଖ ଦେଖିବେ ଛାତ୍ରଛାତ୍ରୀ। ଏଥିପାଇଁ ଆଜି ଓଡ଼ିଶାର ସମସ୍ତ ସ୍କୁଲକୁ ଦିନ 1ରୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଲାମାନେ ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବ ସିଧା ପ୍ରସାରଣ ଦେଖିବେ। ଅନ୍ୟପଟରେ ଆଜି ଦିନ 3ଟା ପରେ ରାଜ୍ୟରେ ବନ୍ଦ ହେବ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ନମ୍ବର 3, ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୁରୁଷ ହକି ବିଶ୍ୱକପ୍ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଏହା କହିଛନ୍ତି। ପୁରୁଷ ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତିକୁ ନେଇ କାଲି ସମୀକ୍ଷା ବୈଠକ ହୋଇଥିଲା। ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକରେ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯାଇଛି। ଏହା ସହିତ ରାଉରକେଲା ଓ କଟକରେ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ମୋବାଇଲ ହେଲ୍ଥ ୟୁନିଟ୍, ସ୍ୱତନ୍ତ୍ର ଡାକ୍ତରୀ ଦଳ, ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା ଉପଲବ୍ଧ ରଖାଯାଇଛି। ଖାଦ୍ୟପେୟ, ପାନୀୟ ଜଳର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 4, ବିଦେଶୀ ଖେଳାଳିଙ୍କ ପାଇଁ ଓଡ଼ିଆ ଖାଦ୍ୟ। ୱାର୍ଲଡ କପ୍ ହକି ବିଶ୍ୱକପ୍ ପାଇଁ ରାଜଧାନୀ ଏବେ ଉତ୍ସବ ମୁଖର। ମେ ଫାୟାର, ସ୍ୱାସ୍ତି ପ୍ରିମିୟମ, ସ୍ୱାସ୍ତି ଗ୍ରାଣ୍ଡ ହୋଟେଲ, ITC welcome, Taj Vivanta ଏବଂ ସ୍ୟାଣ୍ଡିକ୍ ଟାୱାର ଭଳି ସହରର ନଅଟି ପ୍ରମୁଖ ହୋଟେଲଗୁଡ଼ିକରେ ବିଦେଶୀ ଖେଳାଳିମାନଙ୍କର ରହିବାକୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଖାଦ୍ୟ ସୁରକ୍ଷାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାଦ୍ୟରେ ଓଡ଼ିଆ ଖାଦ୍ୟକୁ ପ୍ରମୋଟ ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଡାଲମା ଭାତ ସହିତ ପୁରୀର ସ୍ୱାଦ ନେଇଛନ୍ତି ଖେଳାଳି। ଗେମ୍ ଖେଳିବାକୁ ଯିବାର 2 ଘଣ୍ଟା ପୂର୍ବରୁ ଛେନାପୋଡ଼, ରସଗୋଲା ଖାଇବାକୁ ଦିଆଯିବ। ଅଧିକାଂଶ କ୍ରୀଡ଼ାବିତମାନଙ୍କ ଖାଦ୍ୟରେ 600 ଗ୍ରାମର ଚିକେନକୁ ସାମିଲ କରାଯାଇଛି। ନମ୍ବର 5, ଆପଣ ମଧ୍ୟ ବୁଲିପାରିବେ କଳିଙ୍ଗ ଷ୍ଟାଡିୟମ। ମ୍ୟାଚ୍ ଦିନରେ ଟିକେଟଧାରୀମାନେ ଏବଂ ଅନ୍ୟ ଦିନରେ ସାଧାରଣ ଜନତାମାନେ କଳିଙ୍ଗ ଷ୍ଟାଡିୟମ ବୁଲିପାରିବେ। ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦର୍ଶକମାନେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ବୁଲିପାରିବେ। ଦର୍ଶକମାନଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ଏବଂ ଭରପୁର ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକମାନେ ଖେଳ ନଥିବା ଦିନ 10, 12, 15, 18, 20, 21, 26, 28 ତାରିଖରେ ବୁଲିପାରିବେ। ସେହିପରି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 17, 19, 21, 25, 27, 29 ତାରିଖରେ ପ୍ରବେଶ ପାଇଁ ଅନୁମତି ରହିଛି। ନମ୍ବର 6, ସମ୍ପତ୍ତି ତାଲିକା ଦାଖଲ ନ କଲେ ଦରମା ବନ୍ଦ। ଜାନୁଆରୀ 31 ତାରିଖ ସୁଦ୍ଧା HRMSରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିଜର ସମ୍ପତ୍ତି ଦାଖଲ କରିବାକୁ କୃଷି ବିଭାଗ ତରଫରୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦେବେ। ଯଦି 31 ତାରିଖ ସୁଦ୍ଧା ସେମାନେ ସମ୍ପତ୍ତି ତାଲିକା ନ ଦେବେ, ତେବେ ସେମାନଙ୍କର ଦରମା ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 7, HSRP number plate ନଥିଲେ ଜାନୁଆରୀ 15ରୁ କଟିବ ଫାଇନ୍। ଶେଷ ହେଲା ସମୟସୀମା। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କଟିବ ଚାଲାଣ।
ଯେଉଁ ଗାଡ଼ିଗୁଡ଼ିକରେ HSRP number plate ନଥିବ, ଜାନୁଆରୀ 15ରୁ ଚାଲାଣ କଟିବ। ସୂଚନା ଅନୁସାରେ, ଯେଉଁ ଗାଡ଼ିର ଶେଷ ନମ୍ବର 1ରୁ 6 ଯାଏ ରହିଛି, ଆସନ୍ତା 15 ତାରିଖ ଠାରୁ ଚାଲାଣ କଟିବ। ଏହା ସହିତ ଯେଉଁ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ରେ ଶେଷ ଅଙ୍କ 7ରୁ 8 ମଧ୍ୟରେ ଅଛି, ଜାନୁଆରୀ 31 ପରେ ଫାଇନ୍ କଟିବ। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 9ରୁ 0 ମଧ୍ୟରେ ଅଛି, ଫେବୃଆରୀ 28 ତାରିଖ ପରେ ଫାଇନ୍ କଟିବ। ନମ୍ବର 8, ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟିପ୍ସ। ହାଇସ୍କୁଲ ସାର୍ଟିଫିକେଟ୍ ବା HSSC ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ଓର୍କାସ ପକ୍ଷରୁ ଅଭିନବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ରାଜ୍ୟର ଖ୍ୟାତନାମା ଓ ଅଭିଜ୍ଞ ଶିକ୍ଷକମାନେ ପରୀକ୍ଷାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ବିଷୟରେ ସନ୍ଦେହ ଦୂର କରିବାକୁ ଟିପ୍ସ ଦେବେ। ଜାନୁଆରୀ 20 ତାରିଖ ଠାରୁ ପ୍ରତ୍ୟେକ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏହା ପ୍ରସାରିତ ହେବ। ନମ୍ବର 9, ଅବମାନନା କରୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟମକୁ ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ ଶିକ୍ଷକ ପଦବୀ ଲାଗି ନିଯୁକ୍ତି ପ୍ରକ୍ରିୟା କରାଯାଇଥିବା ବେଳେ ଶିକ୍ଷକ ଭାବରେ ନିଯୁକ୍ତି ପାଇ ଦୀର୍ଘ ଦିନ ଧରି ଅନେକ ଶିକ୍ଷକ ସ୍କୁଲ ଆସୁନାହାନ୍ତି। ତେବେ ଏପରି 40 ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 75 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। 20 ଜଣଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ନମ୍ବର 10, ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ CCTV ବାଧ୍ୟତାମୂଳକ। ଜାନୁଆରୀ 13 ତାରିଖ ସୁଦ୍ଧା ସବୁ କଲେଜରେ CCTV install ହେବା ସହିତ ଜାନୁଆରୀ 25 ତାରିଖ ସୁଦ୍ଧା ଯେପରି ସମସ୍ତ କଲେଜରେ କାର୍ଯ୍ୟକ୍ଷମ ହେବ CCTV, ଏଥିଲାଗି ଯୁକ୍ତ 2 ପରିଷଦ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଯୁକ୍ତ 2 ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 11, ମାଞ୍ଜା ସୂତା ବିକ୍ରି ନିଷେଧ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯିବା ସହିତ ଅନଲାଇନରେ ମାଞ୍ଜା ସୂତା ବିକ୍ରିକୁ ନିଷେଧ କରିବାକୁ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାର ଶୁଣାଣି ହୋଇଛି। ଏପ୍ରିଲ 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଓଡ଼ିଶା ଆସିବ ବିଜୁବାବୁଙ୍କର ବିମାନ। ବହୁଚର୍ଚ୍ଚିତ ବିଜୁବାବୁଙ୍କ ଡାକୋଟା ବିମାନ ଓଡ଼ିଶା ଆସିବ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାକୁ ବିଜୁବାବୁଙ୍କ ସ୍ମୃତିରେ ସଂରକ୍ଷିତ ରଖାଯିବ। ଏଥିଲାଗି ପ୍ରସ୍ତୁତି ଜୋରଦାର ଚାଲିଛି। କୋଲକାତା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ବିଭିନ୍ନ ଅଂଶକୁ ଖୋଲାଯାଉଛି। ଏହାପରେ ସ୍ୱତନ୍ତ୍ର ଯାନରେ ଭୁବନେଶ୍ୱର ଅଣାଯିବା ପରେ ପୁନର୍ବାର ଏହାକୁ ସଂଯୋଗ କରାଯିବ। ତେବେ 74 ଫୁଟ 8 ଇଞ୍ଚ ଲମ୍ବା ଥିବା ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବ। ନମ୍ବର 13, ରାଜ୍ୟରେ ଆହୁରି 2 ଦିନ ପ୍ରବଳ ଶୀତ। ଗତ 4 ଦିନ ହେବ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେଉଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା। 21 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଶୀତ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏହି 5ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। ନମ୍ବର 14, ଆଜିଠାରୁ ସଡ଼କ ସୁରକ୍ଷା ସପ୍ତାହ। 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଟ୍ରକ୍ ଡ୍ରାଇଭରମାନଙ୍କ ସମେତ ସାଧାରଣ ଜନତାଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କେନ୍ଦ୍ରୀୟ ସଂସ୍ଥା ତଥା ରାଜ୍ୟ ସରକାରମାନଙ୍କୁ କାର୍ଯ୍ୟକ୍ରମ ପାଳନ ସମ୍ପର୍କରେ ଖସଡ଼ା ପଠାଯାଇଛି। ନମ୍ବର 15, ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଆଜି ମାଘ କୃଷ୍ଣ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ସମୟରେ 4 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 16, ଆଜିଠାରୁ ଧବଳେଶ୍ୱର ଦର୍ଶନ କରିବେ ଭକ୍ତ। ଆଠଗଡ଼ ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତ। ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ମହାନଦୀ ମଧ୍ୟସ୍ଥ ଅସ୍ଥାୟୀ ରାସ୍ତା ଦେଇ ମନ୍ଦିର ଯାଇପାରିବେ ଭକ୍ତ। ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1 ତାରିଖଠାରୁ ଧବଳେଶ୍ୱର ପୀଠରେ ଲାଗିଥିଲା 144 ଧାରା।
ନମ୍ବର 17, ଦେଶରେ ବଢ଼ୁଛି ଘରୋଇ ହିଂସା। ଦେଶରେ ମହିଳାମାନେ ଘରେ ସୁରକ୍ଷିତ ନାହାନ୍ତି। ଏହି ତଥ୍ୟ ମହିଳା ରାଷ୍ଟ୍ରୀୟ ଆୟୋଗଙ୍କ ପକ୍ଷରୁ ପ୍ରକାଶ ପାଇଛି। 2022ରେ ମହିଳାଙ୍କ ଉପରେ ହୋଇଥିବା ଅଲଗା ଅଲଗା ଅପରାଧ ସମ୍ପର୍କିତ 30,900ଟି ମାମଲା ଦାଏର ହୋଇଛି। ଏଥିରେ ଘରୋଇ ହିଂସା କେବଳ 23% ରହିଛି। ପ୍ରତ୍ୟେକ ବର୍ଷ ଏହା ବଢ଼ିବାରେ ଲାଗିଛି। 2020ରେ ମହିଳାଙ୍କ ଉପରେ ହିଂସାରେ 23,700 ମାମଲା ରୁଜୁ ହୋଇଥିଲା। 2021ରେ ମହିଳାଙ୍କ ଉପରେ ହିଂସାରେ 30,800 ମାମଲା ରୁଜୁ ହୋଇଥିବା ବେଳେ ଗତ ବର୍ଷ ଏହା ରେକର୍ଡ କରି 30,900 ମାମଲା ରୁଜୁ ହୋଇଛି। ନମ୍ବର 18, ପ୍ରବାସୀ ଭାରତୀୟ ପଠାଇଛନ୍ତି 10,000 କୋଟି ଡଲାର। ଭାରତର ଅର୍ଥନୀତିକୁ ସମୃଦ୍ଧ କରିବାରେ ପ୍ରବାସୀ ଭାରତୀୟଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଶେଷ କରି ଦେଶର ବିଦେଶୀ ମୁଦ୍ରା ଭଣ୍ଡାରକୁ ଭରିବାରେ ପ୍ରବାସୀ ଭାରତୀୟଙ୍କର ବଡ଼ ଭୂମିକା ରହିଛି। 2022ରେ ପ୍ରବାସୀ ଭାରତୀୟମାନେ ଦେଶକୁ 10,000 କୋଟି ଡଲାର, 100 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 8 ଲକ୍ଷ କୋଟି ଟଙ୍କା ପଠାଇଛନ୍ତି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 19, ଉତ୍ତରପ୍ରଦେଶରେ ବଢ଼ିଲା ଇଲେକ୍ଟ୍ରିକ୍ ବିଲ୍। ଉତ୍ତରପ୍ରଦେଶରେ ଘରୋଇ ବିଦ୍ୟୁତ ମୂଲ୍ୟରେ ବୃଦ୍ଧି ଘଟିବାକୁ ଯାଉଛି। ୟୁପିରେ ବିଦ୍ୟୁତ ହାର 23% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ନମ୍ବର 20, ଅଯୋଧ୍ୟା ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ଅଯୋଧ୍ୟା ରାମ ମନ୍ଦିର ଆସନ୍ତା ବର୍ଷ ଜାନୁଆରୀ 1ରୁ ଖୋଲିବାକୁ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିବା ପରେ ପାକ ଆୟୋଜିତ ଆତଙ୍କବାଦୀ ଗୋଷ୍ଠୀମାନେ ଏହି ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏ ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୈବେ ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଛନ୍ତି। ନମ୍ବର 21, ରେଲବାଇର ବଡ଼ ନିଷ୍ପତ୍ତି। ଶୀତ ବଢ଼ୁଥିବାରୁ ରେଲବାଇ ବଡ଼ ଖୁସି ଖବର ଦେଉଛି। ରେଳ ଯାତ୍ରୀମାନଙ୍କର ସୁବିଧାକୁ ଧ୍ୟାନରେ ରଖି ଟ୍ରେନ୍ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଅନେକ ସୁବିଧା ସୁଯୋଗ ମିଳିଛି ଟ୍ରେନ୍ ଯାତ୍ରାରେ। ବର୍ତ୍ତମାନ ଆପଣ ସାଧାରଣ ଟିକେଟରେ ମଧ୍ୟ ସ୍ଲିପର କୋଚରେ ଯାତ୍ରା କରିପାରିବେ। ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବନି। ସମଗ୍ର ଦେଶରେ ଶୀତକୁ ଦୃଷ୍ଟିରେ ରଖି ରେଲବାଇ ଏହି ନିଷ୍ପତ୍ତି ନେଇଛି। ସାଧାରଣ ଟିକେଟରେ ଯାଇଥିବା ଯାତ୍ରୀମାନେ ମଧ୍ୟ ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ। ବୃଦ୍ଧ ଓ ଗରିବଙ୍କୁ ଶୀତ ଦୃଷ୍ଟିରୁ ରେଲବାଇ ଏପରି ନିଷ୍ପତ୍ତି ନେଇଛି। ନମ୍ବର 22, ରାସନ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି, ରାଜ୍ୟରେ ପୋଙ୍ଗଲ ପର୍ବ ପାଇଁ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ତାମିଲନାଡ଼ୁ ସିଏମ୍ ଏମ୍.କେ. ଷ୍ଟାଲିନ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। 1000 ଟଙ୍କା ବ୍ୟତୀତ 1 କିଲୋଗ୍ରାମ ଚିନି, ଚାଉଳ, ଆଖୁ ମଧ୍ୟ ଦିଆଯିବ। ଜାନୁଆରୀ 15 ତାରିଖରେ ତାମିଲନାଡ଼ୁରେ ପୋଙ୍ଗଲ ପର୍ବ ହେଉଛି, ଯାହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 23, ଭାରତ ପେ ଆପରେ ମିଳୁଛି 1000 ଟଙ୍କା। ଯଦି ଆପଣ ଫୋନ୍ପେ କିମ୍ବା ଗୁଗଲ ପେ ବ୍ୟବହାର କରୁଛନ୍ତି, ଏଥିରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳୁନି। କିନ୍ତୁ ବଜାରକୁ ଆସିଛି ଏକ ଆପ୍, ଯେଉଁଥିରେ ଆପଣଙ୍କୁ 1000 ଟଙ୍କା ମିଳିବ। ଏଥିପାଇଁ ଏହି ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ଆପ୍ର ନାଁ ହେଉଛି ଭାରତ ପେ। କମ୍ପାନୀ ନିଜର ଗ୍ରାହକମାନଙ୍କୁ ବହୁତ ଆକର୍ଷଣୀୟ ଅଫର୍ ଦେଉଛି। ତେବେ ଏଥିରେ ଆପଣ ରୋଜଗାର କରିପାରିବେ। ଏଥିରେ ଆପଣ ସେୟାର ଏବଂ ରେଫରାଲରେ ମଧ୍ୟ କମେଇ ପାରିବେ ପଇସା। ତେବେ ଅଧିକ ବିବରଣୀ ଜାଣିବାକୁ ଏହାକୁ ଆପଣ ଡାଉନଲୋଡ଼୍ କରି ନିଅନ୍ତୁ। ଏହା ସହିତ ୟୁଟ୍ୟୁବରେ ଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ନମ୍ବର 24, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ବର୍ତ୍ତମାନ ହ୍ୱାଟ୍ସଆପ୍ ପୁରା ବିଶ୍ୱରେ ଏକ ନୂଆ ପ୍ରକ୍ସି ସପୋର୍ଟ ଲଞ୍ଚ କରିଛି। ବର୍ତ୍ତମାନ ପ୍ରକ୍ସି ସପୋର୍ଟ ମାଧ୍ୟମରେ ଉପଭୋକ୍ତାମାନେ ବିନା ଇଣ୍ଟରନେଟ୍ରେ ମଧ୍ୟ ହ୍ୱାଟ୍ସଆପ୍କୁ ଚଲାଇ ପାରିବେ। ତେବେ ଏହି ନୂତନ ବିକଳ୍ପ ହ୍ୱାଟ୍ସଆପ୍ର ସେଟିଂ ମେନୁରେ ଅଛି। ଏଥିପାଇଁ ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ଆପ୍ର ସର୍ବଶେଷ ସଂସ୍କରଣ ରହିବା ଉଚିତ। ନମ୍ବର 25, ପାକିସ୍ତାନରେ ଅଟା ପାଇଁ ମରାମରି। ପାକିସ୍ତାନରେ ଆର୍ଥିକ ସଙ୍କଟ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 25 ପ୍ରତିଶତରେ ପହଞ୍ଚିଛି। ତେବେ ଏବେ ଦେଶରେ ଅଟାର ଘୋର ଅଭାବ ଦେଖାଦେଇଛି। ମିରପୁର ଜିଲ୍ଲାରେ ଖାଦ୍ୟ ବିଭାଗ ତରଫରୁ ଏକ ଟ୍ରକ୍ ଭର୍ତ୍ତି ଅଟା ଦେଖିବାକୁ ମିଳିଥିଲା, ଯାହାପରେ ଲୋକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏଥିରେ 35 ବର୍ଷ ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ଏହା ସହିତ ପାକିସ୍ତାନରେ ଅଟା କିଲୋ 160 ଟଙ୍କାରେ ପହଞ୍ଚିଛି। ରୁଟି ପଟେକୁ 65 ଟଙ୍କାରେ ପହଞ୍ଚିଛି। ନମ୍ବର 26, ପାକିସ୍ତାନକୁ ଆମେରିକା ଦେବ 10 କୋଟି ଡଲାର। ପାକିସ୍ତାନରେ ଗତ ବର୍ଷ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଓ ପୁନରୁଦ୍ଧାର କରିବାକୁ ଆମେରିକା ଅତିରିକ୍ତ 100 ମିଲିୟନ ଡଲାର ବା 10 କୋଟି ଆମେରିକୀୟ ଡଲାର ଦେବାକୁ ଘୋଷଣା କରିଛି। ଆମେରିକା ମୋଟ 200 ମିଲିୟନ ଆମେରିକୀୟ ଡଲାର ଦେବ। ଆମେରିକାର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ନେଡ୍ ପ୍ରାଇସ୍ ଏନେଇ ସୂଚନା ଦେଇଛନ୍ତି। ନମ୍ବର 27, ଆଫଗାନିସ୍ତାନରେ ପୁଣି ସ୍କୁଲ ଯିବେ ଛାତ୍ରୀ। ଆଫଗାନିସ୍ତାନରେ ପୁଣି ନିୟମ କଡ଼ାକଡ଼ି କଲା ତାଲିବାନ ସରକାର। ଆଫଗାନିସ୍ତାନ ଝିଅମାନେ କେବଳ ପ୍ରାଇମେରୀ ଯାଇ ପାଠ ପଢ଼ି ପାରିବେ। ପୂର୍ବରୁ ତାଲିବାନ ଝିଅମାନଙ୍କ ଉପରେ କଲେଜ ପାଠପଢ଼ା ଉପରେ ବ୍ୟାନ୍ ଲଗାଇଥିଲା। ଏବେ ପୁଣି ତାଲିବାନ ସରକାର ଘୋଷଣା କରିଛି ଯେ ମାତ୍ର ପ୍ରାଇମେରୀ ପର୍ଯ୍ୟନ୍ତ ଝିଅମାନେ ସ୍କୁଲ ଯାଇପାରିବେ। ନମ୍ବର 28, ପ୍ରଥମ ଦିନିକିଆ ଜିତିଲା ଭାରତ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ପ୍ରଥମ ଦିନିକିଆ ଗତକାଲି ଗୁଆହାଟୀରେ ଶେଷ ହୋଇଛି। ଏହି ମ୍ୟାଚ୍ରେ ଭାରତ 67 ରନରେ ବିଜୟ ଲାଭ କରିଛି। ଶ୍ରୀଲଙ୍କା ଅଧିନାୟକ ଦସୁନ ସନକା ଜବରଦସ୍ତ ବ୍ୟାଟିଂ କରି 100 ରନ୍ କରିଥିଲେ ମଧ୍ୟ ଶ୍ରୀଲଙ୍କାକୁ ଜିତାଇ ପାରିନଥିଲେ। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ତାଙ୍କର 45ତମ ଶତକ ମାରିଥିଲେ। ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ ସେ 73ତମ ଶତକ ମାରିଛନ୍ତି। ନମ୍ବର 29, ଓସ୍କାର ଦୌଡ଼ରେ ତିନି ଫିଲ୍ମ। ଓସ୍କାର ରେସ୍ରେ କାଶ୍ମୀର ଫାଇଲ୍ ସହିତ RRR ଓ ଗଙ୍ଗୁବାଇ କାଠିୱାଡ଼ି ଓ ଚେଲ୍ ଶୋ ଓସ୍କାର ସିନେମା ପ୍ରତିଯୋଗିତା ପାଇଁ ବିବେଚିତ ହୋଇଛନ୍ତି। ଓସ୍କାର ନମିନେସନ ପାଇଁ 301ଟି ଫିଲ୍ମକୁ ଚୟନ କରିଛି the Academy of Motion Pictures and Sciences। ଜାନୁଆରୀ 24ରେ ଚୂଡ଼ାନ୍ତ ନମିନେସନ ହେବ। ମାର୍ଚ୍ଚ 12 ତାରିଖରେ ପୁରସ୍କାର ପ୍ରଦାନ କରାଯିବ।